ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଶିଶୁ ଚୋରି ଘଟଣା ସାମ୍ନାକୁ ଆସିଲା ଅପହରଣ ବେଳର ସିସିଟିଭି ଫୁଟେଜ। ଅପହରଣକାରୀକୁ ଧରିବା ପାଇଁ 3ଟି ଟିମ୍ ଗଠନ କଲା କମିଶନରେଟ୍ ପୋଲିସ। ରାଜ୍ୟ ବାହାରକୁ ଗଲା ଟିମ୍। ଭଦ୍ରକ ତିହିଡ଼ି ହାଟୁଆରୀରେ ପାଟୁଆ ଯାତ୍ରା ଅଘଟଣ। ଡିଜେରେ 11 କେଭି ବିଦ୍ୟୁତ ତାର ଲାଗି 2 ଜଣଙ୍କ ମୃତ୍ୟୁ। 10 ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଲକ୍ଷ୍ନୌ ଲୋକବନ୍ଧୁ ହସ୍ପିଟାଲରେ ଅଧରାତିରେ ଭୟଙ୍କର ଅଗ୍ନିକାଣ୍ଡ। ଦ୍ୱିତୀୟ ମହଲାରେ ଥିବା ମହିଳା ୱାର୍ଡ ଏବଂ ଆଇସିୟୁରେ ଲାଗିଲା ନିଆଁ। 200 ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଫାୟାର ବ୍ରିଗେଡ୍। 2 ଦିନ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 21 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 50ରୁ 60 କିଲୋମିଟର ବେଗରେ ବହିବ ପବନ। କାକଟପୁର ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 3ଟାରୁ ସ୍ନାନ ମାର୍ଜନା, ସୂର୍ଯ୍ୟ ପୂଜା ପରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା।